ଆପଣମାନେ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଡେଲି ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ କମେଣ୍ଟ କରିକି ଜଣାଇବେ।
ଆସନ୍ତୁ ବନ୍ଧାକୋବି କଟଲେଟ୍ ବନେଇବା। ବନ୍ଧାକୋବି କଟଲେଟ୍ ପାଇଁ ମୁଁ ପ୍ରଥମେ ବନ୍ଧାକୋବିକୁ ଛୋଟ ଛୋଟ କରି ଏମିତି କାଟିକି ଭଲ ଭାବେ ଧୋଇକି ମୁଁ ରଖିଛି। ତାପରେ ମୁଁ କିଛି ଗାଜରକୁ କଦ୍ଦୁକସ କରିକି ରଖିଛି। ହିଙ୍ଗ ଟିକେ ଦେବା। ଏ ହେଉଛି କର୍ଣ୍ଣଫ୍ଲୋର୍, ମଇଦା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, କିଛି ମୁଁ ଫୁଡ଼୍ କଲର୍ କିଛି ମୁଁ ଦେଇ ରଖିଛି, ଯେହେତୁ ମାର୍କେଟ ପରି କଲର୍ ଆସିବ ଟିକେ ଆମର। ଏ ହେଉଛି ଅଦା କଞ୍ଚା ଲଙ୍କା ଛେଚା। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ। ଆଉ ତେଲ ଆମର ଛାଣିବା ପାଇଁ ମୁଁ କିଛି ରଖିଛି। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ। ବହୁତ କମ୍ ଜିନିଷରେ ଆମର ସୁସ୍ୱାଦୁ ଜିନିଷଟେ ହେଇଥାଏ। ଚାଲନ୍ତୁ ଏବେ ସବୁ ଆମେ ମିକ୍ସ କରିଦେବା। ପ୍ରଥମେ ମୁଁ ଗାଜର ଯେଉଁ କଦ୍ଦୁକସ କରି ରଖିଥିଲି, ଫାଳେ ଗାଜର ମୁଁ ରଖିଥିଲି। କିଛି କର୍ଣ୍ଣଫ୍ଲୋର୍ ଦେବା, କିଛି ମଇଦା ଦେବା, ଲୁଣ, ଗରମ ମସଲା ଦେଇଦେବା, ଅଦା ଆଉ କଞ୍ଚା ଲଙ୍କା ଦେବା, ଆଉ କଲର୍ ଦେଇଦେବା, ହିଙ୍ଗ ଟିକେ ଦେବା। ହିଙ୍ଗଟା ଦେଲେ ଟିକେ ଫ୍ଲେଭରଟା ଭଲ ଆସିଥାଏ। ତାକୁ ଆମେ ଫେଣ୍ଟିବା। ପାଣି ଅଳ୍ପ ଦେଇକି, ଅଳ୍ପ ହାଲକା ପାଣି ଦେବେ, ବେଶୀ ଦେବେନି। ଦେଇକି ଆମେ ତାକୁ ଚାଲନ୍ତୁ ଫେଣ୍ଟିବା। ଦେଖିପାରୁଥିବେ ଆପଣମାନେ, ମୁଁ ଭଲ ଭାବେ ଗୋଳେଇକି ତାକୁ ରଖିଦେଇଛି। ଏବେ ଚାଲନ୍ତୁ ତେଲ ବସେଇକି ଛାଣିବା। ଦେଖିପାରୁଥିବେ ମୁଁ ତେଲ ବସେଇଛି କଡ଼େଇରେ, ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ କଟଲେଟ୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଦେଖିପାରୁଥିବେ ମୁଁ ଏମିତି ଗୋଲ ଗୋଲ କରିକି ଦେବା। ସବୁ ଗୁଡ଼ିକ ଆପଣ ଏମିତି ଏମିତି କରିକି ଦେବେ। ସବୁ ଚାଲନ୍ତୁ ଦେଖିନେବା। ଏବେ ହେଇ ଆସିଲାଣି, ଟିକେ ଟିକେ ନେଉଟେଇ ଦେବା ତାକୁ। ହେଇ ଆସିଲାଣି, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ମୁଁ ସବୁ ଗୁଡ଼ିକ ଏମିତି ନେଉଟେଇ ଦେଇଛି। ଚାଲନ୍ତୁ ଦେଖିବା, ହେଇଗଲାଣି। ଏବେ ଆମର ଗ୍ୟାସଟିକୁ ଅଫ୍ କରିଦେବା। ଅଫ୍ କରିଦେଇକି କାଢ଼ି ନେବା। ଏବେ ସବୁ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ମୁଁ ବାଉଲକୁ କାଢ଼ି ନେଇଛି। ଦେଖିପାରୁଥିବେ କଟଲେଟ୍ ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି ଦେଖିପାରୁଥିବେ, ପୁରା ମାର୍କେଟ ପରି। ଖାଇବାକୁ ମଧ୍ୟ ସେତିକି ବଢ଼ିଆ ଲାଗିଥାଏ। ଟମାଟୋ ସସ୍, ଚିଲି ସସ୍ ଲଗେଇ ଖାଇବେ, ବହୁତ ମଜା ଆସିଥାଏ। ଆପଣ ଯଦି ମୋ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେନି। Thank you.